ମାତା ଶତ୍ରୁ, ମାତା ଶତ୍ରୁ, ପିତା ବୈରୀ, ଗୁରୁ ସ୍ନେହେ ମହାବୈରୀ। ଯଦି ଗୁରୁ ଶିଷ୍ୟକୁ ସ୍ନେହ କଲା, ତାଠୁ ବଡ଼ ଶତ୍ରୁ ଆଉ କେହି ନାହିଁ।
ବଡ଼ ଶତ୍ରୁ,
କିନ୍ତୁ ଗୁରୁ ଅର୍ଥ ହେଉଛି ପ୍ରେମଦାତାୟ ବିଦ୍ମହେ, ଠିକ୍ ଅଛି, ତନ୍ନୋ ଗୁରୁ ପ୍ରଚୋଦୟାତ ବୋଲି କୁହାଯାଉଛି। ପ୍ରେମଦାତାୟ ବିଦ୍ମହେ, ଗୁରୁ ପ୍ରେମ ଦେବ। ଏବଂ ଜ୍ୟୋତିଷ, ବାସ୍ତୁଶାସ୍ତ୍ରୀ ଏ ଦୁଇଟା ଏବଂ ଆଧ୍ୟାତ୍ମିକ ଗୁରୁ ଯଦି କାହାକୁ ଶିକ୍ଷା, ଜ୍ଞାନ, ସାଧନାରେ ଦୟା କରିଦେଲେ, ତାହେଲେ ଯିଏ ଯାହା ଉପରେ କଲେ ସିଏ ମଲା, ତାର ସବୁ ଖତମ। ଆମେ କାହା ଉପରେ ଅଧିକ ଅଧିକାର ଦେଖେଇକି ଡାଣ୍ଟୁ, ଗାଳି ଦେଉ ବା ତାର ଭଲ ପାଇଁ କଥା କହୁ, ଆମେ ତାକୁ ହିଁ କହିବା ଯାହା ଉପରେ ଆମର ଅଧିକାର ଅଛି ବା ଆମେ ଯାହାକୁ ବହୁତ ଭଲ ପାଉ, ତାହାରି ବିଷୟରେ ଦିନ ରାତି ଆମେ ଚିନ୍ତା କରୁନା। ତ ତାକୁ ତାର କେମିତି କଲ୍ୟାଣ ହେବ, ଭଲ ହେବ, ସିଏ କେମିତି କାଲି ବିପଦରେ ନ ପଡ଼ୁ, ସିଏ କେମିତି କାଲି ସୁଖରେ ରହୁ। କାହିଁକିନା ସିଏ ଦୁଃଖରେ ରହିଲେ ଆମେ ଦୁଃଖୀ ରହିବା, ସିଏ ଯଦି ସୁଖରେ ରହିଲେ ଆମେ ସୁଖୀ ରହିବା। ଯେଉଁଠି ରହୁଛି ରହୁ, କିନ୍ତୁ ଆମେ ଯଦି ଦେଖୁଛେ ଯେ ଆଗାମୀ ସମୟରେ ତା ପାଇଁ ବିପଦ ଅଛି, ଆଗାମୀ ସମୟରେ ତାର ମୂର୍ଖତା ବା ଅଜ୍ଞାନତା ବା ମୂର୍ଖାଣାମ ଦଶମ ଗ୍ରହ ବା ବୁଧଟା କୁଣ୍ଡଳୀରେ 0 0 ହେଇକି ବସିଛି, ନିଚସ୍ଥ ଅବସ୍ଥାରେ ବସିଛି, ତ ସ୍ୱାଭାବିକ କଥା ଅଟେ, ହୃଦୟରେ ତ ପୀଡ଼ା ହେବ ଯାହାହେଲେ ବି ଆମ ପାଖରେ। କାହିଁକିନା ଏଇଟା ଗୋଟେ ଜ୍ୟୋତିଷର କର୍ତ୍ତବ୍ୟ ଅଟେ। ହାଲାକି ମୋ ବାପା ମୋତେ ବାରମ୍ବାର ମନା କରନ୍ତି ଯେ ତୁ ପଢ଼ିକି କାହାରି କିଛି କରିବୁନି କି କହିବୁନି, କିନ୍ତୁ ଦେଖିକି ସହି ହୁଏନି। ଯଦି ଏବେ ଧରାଯାଉ ସେଠି ମନୋଜ ଶତପଥୀ ଅଛି, ତାର କୁଣ୍ଡଳୀରେ ବଢ଼ିଆ ନେତା ହେବାର ଯୋଗଟେ ଅଛି, ମସ୍ତ ରାଜନୀତି କରିବ, କିନ୍ତୁ ତା ଘର ଆଉ ନମ୍ବର, ତା ଘରର ନମ୍ବର, ତା ଘର, ତାର ମୋବାଇଲ ନମ୍ବର, ତାର ବାସ୍ତୁ, ଈଶାନ କୋଣରେ ଘର ଉଠାଇ ଦେଇଛି, ଯେଉଁ କଲର୍, ଯେଉଁ ରଙ୍ଗ, ଯାହା ରଙ୍ଗ ଦେବା କଥା ଦେଇନି, ଗୋଟେ ପରେ ଗୋଟେ ସମସ୍ୟା, ଭଉଣୀମାନେ କଷ୍ଟରେ, ତା ନିଜ ଜୀବନ ବି କଷ୍ଟରେ, ରାଜନୈତିକ ସଫଳତା ନାହିଁ, ଯେଉଁଠି ସିଏ ନେତା ହେବା କଥା ସିଏ ବେଚାରା ହେଇପାରୁନି। କିନ୍ତୁ ପଢ଼ିକି ତ କହିପାରିବିନି ନା, ଯେତେବେଳେ ପର୍ଯ୍ୟନ୍ତ ତାର ସିଏ ଆସିନି ମୁଁ କେମିତି କହିବି? ସେଇଭଳିଆ ଯାହାର ଯେଉଁଠି ଦେଖୁଛି ଯେ ସମସ୍ୟାଟା ଅଛି ଆଉ ତୁ ଜାଣୁଛୁ, ତେଣୁ ତୁ ତାକୁ ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ଇଙ୍ଗିତ କରିଦେ, ଠିକ୍ ଅଛି, ତାର ଜ୍ଞାନ ଅଭାବ ଅଛି, ମୂର୍ଖ ଅଟେ, ତେଣୁ ସିଏ କହୁଛି ଭଗବାନ ଯାହା କରିବେ ଯାହା କରନ୍ତି ଆମେ କିଏ? ଯଦି ଭଗବାନ ସବୁ କରନ୍ତେ ତାହେଲେ ତୁମକୁ ବୁଦ୍ଧିଟା କାହିଁ ଦେଇଛନ୍ତି? ପୁଣି ଆମ ଜ୍ୟୋତିଷମାନଙ୍କୁ କାହିଁ ଜନ୍ମ କଲେ? ଭଗବାନ ତ ଜ୍ୟୋତିଷ ଶାସ୍ତ୍ର ହିଁ ହଟେଇ ଦେଇଥାନ୍ତେ, ନ୍ୟୁମରୋଲୋଜି ହଟେଇ ଦେଇଥାନ୍ତେ, ଟାରୋ ହଟେଇ ଦେଇଥାନ୍ତେ। ଯେ ମଣିଷ ଜୀବନରେ ଯେତେବେଳେ କୌଣସି ଗୋଟେ ଆଜିର ସ୍ଥିତି, ଆଜିର ପରିସ୍ଥିତି ଯାହା ଅଛି, ସେ ସ୍ଥିତିଟା ଯଦି ସିଏ ବୁଝିପାରିବ, ଆମମାନଙ୍କୁ ଡ୍ୟୁଟିରେ ଲଗେଇଛନ୍ତି ଯେ ବାବୁ ତୁମେ ଜଣକୁ ଚେଷ୍ଟା କରିବ ଯେ ତାକୁ ସୁଧାର କରିବା ପାଇଁ, ସୁଧୁରିପାରେ ନ ସୁଧୁରିପାରେ ତାର ଇଚ୍ଛା, ସେ କହିବ ତାର ବେଶୀ ଜ୍ଞାନ ନା, ଭଗବାନ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ଆମକୁ ଦୁଃଖ ଦେଉଛନ୍ତି, ଆମେ ସୁଖ ଭୋଗିବାକୁ କାହିଁ ଚେଷ୍ଟା କରିବୁ? ଆଗାମୀ ସମୟରେ ଆମର ଫାଟିକି ଗୋଲ ହେଇଯିବ, ଫାଟିକି ଫୁଲ ହେଇଯିବ, ଆମର ଟେନସନ୍ କ'ଣ ପାଇଁ ଅଛି? ଯେତେବେଳେ ଫାଟିବ ପଥର ପଡ଼ିଲେ ବି ସହି। ତ ତାଙ୍କ ପାଇଁ ଆମର ଡ୍ୟୁଟି କିଛି ନାହିଁ, ସରିଗଲା, ଠିକ୍ ଅଛି, ତୁମର ଫାଟିବ ଯେତେବେଳେ ଫୁଲ ହେବ ଆମେ ବସିକି ଦେଖିବୁ ଟୁକୁ ଟୁକୁ, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଚାହୁଁ ତେବେ ବି ପାରୁ ପର୍ଯ୍ୟନ୍ତ ଶେଷ ଚେଷ୍ଟା ଆମର କର୍ତ୍ତବ୍ୟ କ'ଣ ଅଟେ? ଆମେ ତାକୁ ମାର୍ଗରେ ନେବା। ଯେମିତି ଆମେ ଗୋଟେ ଆମର ଯେତେବେଳେ ମୁଁ ଡ୍ରାମା କଲେଜରେ ପାଠ ପଢ଼ୁଥିଲେ, ସେ ଆଉ ଟ୍ରେନିଂ ଚାଲିଥିଲା କ୍ୟାମ୍ପସରେ, ଆମକୁ କହୁଥିଲେ ଯେ ଗୋଟେ ଚୋରଟେ ଅଛି, ଡକାୟତଟା ଚୋରି କରିବାକୁ ଆସିଛି। ରୁମ୍ରେ ବାପା ମା ଶୋଇଛନ୍ତି, ଜେଜେ ଜେଜେମା ଶୋଇଛନ୍ତି, ଭାଇ ଭଉଣୀ ଶୋଇଛନ୍ତି। ଛୁଆଟାର ନିଦ ଭାଙ୍ଗିଗଲା, ଦେଖିଲା ଯେ ଚୋରି କରିବାକୁ ଆସିଛି, ଛୁରୀ ଗୋଟେ ଧରିଛି କି ବନ୍ଧୁକଟେ ଧରିଛି କି ଯାହା କିଛି। ସେ ଯାଇକି ଦେଖିଲା ତାକୁ, ସେ ଛୋଟ ଛୁଆଟା କ'ଣ ପ୍ରତିରୋଧ କରିବ, 2 କ୍ଲାସ୍ର ଛୁଆ। ବାପାକୁ ଉଠେଇଲା, ବାପ ଉଠୁନି, ମାଆକୁ ଉଠେଇଲା ଉଠୁନି, ଜେଜେକୁ ଉଠେଇଲା ଉଠୁନି, ସବୁ ନିଘୋଡ଼ ନିଦରେ ରାତି 2ଟା 3ଟାରେ ଶୋଇଛନ୍ତି। ଯେତେ ଦେଖିଲା ହଲେଇ ହୁଲାକି କେହି ଉଠୁନାହାନ୍ତି। ଚୋର ସିଆଡ଼େ କବାଟ ଫବାଟ ତାଡ଼ା ତୋଳି ଘୋଡ଼ ଘାଟ ଢୁଲ ଢାଲ ମାରି ଚାଲିଛି। ଆଉ ଟିକେ ଚୋର ପଶିଲେ ଘରୁ ସବୁ କିଛି ଆସବାବପତ୍ର ନେବ, କାହାକୁ ବନ୍ଧୁକ ଧରିବ, କାହାକୁ ଛୁରୀ କାଟିବ, କାହାକୁ କ'ଣ କରିବ। ସେ ଛୋଟ ଛୁଆଟିର କର୍ତ୍ତବ୍ୟ କ'ଣ ଅଟେ? ସମସ୍ତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ କେହି ଉଠିଲେ ନାହିଁ, ଜାଗୁନାହାନ୍ତି, ସେ କ'ଣ କରିବ? ସେ କହିବ ଛାଡ଼ିଦେଲି, ଯାହା ହେଉଛି ହଉ, ସେ ଫିର୍ ବି କେଉଁଠୁ ପାଣି ଆଣିକି ପକେଇବ କି ଖେଞ୍ଚିକି କାହାକୁ ନା କାହାକୁ ଶେଷ ପର୍ଯ୍ୟନ୍ତ ତ ଉଠାଇବାକୁ ଚେଷ୍ଟା କରିବ। ତେଣୁ ଏଇଠି ଗୋଟେ ଜ୍ୟୋତିଷର ବା ଗୋଟେ ଆଷ୍ଟ୍ରୋଲୋଜରର ବା ଗୋଟେ ଜାଗ୍ରତ ପୁରୁଷର ଏଇଟା କର୍ତ୍ତବ୍ୟ ଅଟେ ଯେ ଶେଷ ପର୍ଯ୍ୟନ୍ତ ମୋର କ୍ଲାଏଣ୍ଟକୁ ବା ମୋର ଭିଉଅର୍ସକୁ ବା ମୋ ଯଜମାନକୁ ବା ମୋର ଯେଉଁ ମାନେ ଫଲୋୟର୍ସ ଅଛନ୍ତି, ଫ୍ୟାନ୍ସ ଅଛନ୍ତି, ମୋ ଦ୍ୱାରା ଯେତିକି ହେବ ମୁଁ ଉଠେଇବାକୁ ଚେଷ୍ଟା କରିବି, ଜାଗ୍ରତ କରିବାକୁ ଚେଷ୍ଟା କରିବି। ଆରେ ମେଷ ରାଶିବାଲା, ଜଗିକି ଥାରେ, ଆଉ ବର୍ଷେ ରହିଲା, ତା ଭିତରେ ଯାହା ତାଡ଼ିବା କଥା ତାଡ଼ି ଦିଅ, ଯାହା ମୋଡ଼ିବା କଥା ମୋଡ଼ି ଦିଅ, ନହେଲେ ଶନି ବାବା ଡେସ୍ କରିଦେବ, ବଞ୍ଚିକି ଥା। ମକରବାଲାଙ୍କର ଢୋ ହେଲା। ମୀନବାଲା କେତେ ବୁଝେଇ ଦେଖିଲି, ମୀନବାଲା କୁମ୍ଭବାଲାଙ୍କୁ କେହି ବୁଝିଲେନି। କୁମ୍ଭବାଲାଙ୍କୁ ତ ଗୋଡ଼ ଧରିକି ମନା କଲି, ବାବୁ ବିଜନେସ୍ ଷ୍ଟାର୍ଟ କରନି, ବିଜନେସ୍ ଷ୍ଟାର୍ଟ କଲେ ଆଜି 50 ଲକ୍ଷ କୋଟି ଟଙ୍କାର ଲସ୍ରେ ଚାଲିଛନ୍ତି। ମୀନବାଲାଙ୍କୁ ବୁଝେଇ ବୁଝେଇ ମନିଗଲି, ଫିର୍ ବି ନୂଆ ହୋଟେଲ ଖୋଲିକି ବସିଲେ। ଲାଷ୍ଟରେ ଲେବର ମଲା ପରେ ହୋସ୍ ଆସିଲା, ମୋ ପାଖକୁ ଆଇଲେ। ତ ଭାଇ, ଏଇଟା ତ ପରିସ୍ଥିତି ଅଟେ ନା। କିନ୍ତୁ ଆମ କର୍ତ୍ତବ୍ୟ କ'ଣ ଯେ ମୁଁ ଦେଖୁଛି ଯେ ଆଗାମୀ ସମୟରେ ଏ ମୂର୍ଖକୁ ବାସ୍ତୁ ଡାଇରେକ୍ସନରେ ଏଇ ଘରଟା ତୁ ଏକ୍ସଟେନସନ୍ କରନା, କିନ୍ତୁ ଜବରଦସ୍ତି ସେଇ ଘରଟା ହିଁ ଏକ୍ସଟେନସନ୍ କରିବ। କାଲି ପର୍ଯ୍ୟନ୍ତ ବାସ୍ତୁର ମଝିରେ ଗୋଟେ ୱାଲ୍ ଦେବା ଉଚିତ ନଥିଲା, କାହିଁକିନା ସିଆଡ଼େ ଈଶାନ କୋଣରେ ପାଣି କୂଅଟା ଥିଲା। ତୁ ଆଣିକି ଇଆଡ଼େ ପୁଣି ଆଉ ଗୋଟେ ଈଶାନ କୋଣ ଦେଲୁ। ତାପରେ ମଝିରୁ ଏକ୍ସଟେନସନ୍ କରିକି ପଶ୍ଚିମ ଆଡ଼କୁ ଦୁଇଟା ଦୋକାନ ଘର ବାହାର କରିଦେଲୁ, କେନ୍ଦ୍ରବିନ୍ଦୁରେ ଲାଟ୍ରିନ୍ ବାଥରୁମ୍ କରିଦେଲୁ। ଭାଇ, ଆଗକୁ ତ ଜଳ ଜଳ ଦେଖାଯାଉଛି। ଏବେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚଲେବୁଲ ଅଟେ। ଶୁକ୍ରଟା ଯେତେବେଳେ ଠିକ୍ ସରିବ, ସେତେବେଳକୁ ତୋର ଏଗେନଷ୍ଟ ଏନର୍ଜି ଆରମ୍ଭ ହେବ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଅନ୍ତର୍ଦଶା, ରାହୁ ମହାଦଶା ଆଉ ମାତ୍ର ଖୁବ୍ ବେଶୀ ହେଲେ ଆଉ 3ଟା 4ଟା ବର୍ଷ ରହିଲା। ସେତେବେଳକୁ ତୋର ହାଲତଟା କ'ଣ ହେବାର ଥିବ? କିଏ ବଞ୍ଚେଇବ ତୋତେ ଯାଇକି? କିଏ ପିଠିରେ ପଡ଼ିବ? ବୁଝିବା ଦରକାର ନା ଯେ ବର୍ତ୍ତମାନର ପରିଣାମ। ଯେମିତି ମୋତେ ସିଆଡ଼େ ମାଛ କହିଲା ଯେ ମୀନ ରାଶି କହିଲା, ଶନି ମୋତେ ଦଣ୍ଡ ଦେଉନାହାନ୍ତି। ଭେରି ଗୁଡ଼୍, ଦଣ୍ଡ ତୁ ଶନିର ତା ବୋପାକୁ ଛାଡ଼ିନି, ତୋତେ ଛାଡ଼ିଦେବ, ତୁ ବଞ୍ଚିବୁ।
Starting period.
ଆଉ ଯେତେବେଳେ ଶନି ମୀନ ଲଗ୍ନ ହଉ କି ମୀନ ରାଶି ହଉ, କୁମ୍ଭ ମକର ରାଶି ହଉ କି ମକର ଲଗ୍ନ ହଉ, ସାଢ଼େ ସାତି ରନ୍ କରୁଛି, ତ ଲଗ୍ନବାଲାକୁ ବି ଦଣ୍ଡ ମିଳେ ଆଉ ରାଶିବାଲାକୁ ବି ଦଣ୍ଡ ମିଳେ। କେବେ ବି ମୀନ ଲଗ୍ନ କୁମ୍ଭ ଲଗ୍ନ ବାଲା ଭାବିବା କଥା ନାହିଁ ଯେ ସାଢ଼େ ସାତି ଆମର ନୁହଁ। ଆମେ ରାଶିଫଳ ଯେତେବେଳେ ବନାଉଛୁ, ସେତେବେଳେ ଦେଖୁଛୁ ଯେ ଦ୍ୱାଦଶରେ ଶନି ଚାଲିଛି, ଲଗ୍ନ ଉପରେ ଶନି ଚାଲିଛି, ମୀନ ଲଗ୍ନ ଉପରେ ରାହୁ ଚାଲିଛି, କିଛି ବି ଉଖାଡ଼ି ପାରେ ଆଉ କେତେବେଳେ ବି ଉଖାଡ଼ିବ, କାହିଁକିନା ରାହୁ ସଡନ୍ କିଛି କରେନି କରେନି, ଯେତେବେଳେ କରିବ ସବୁ ଫଟେଇକି ଫୁଲ ବନେଇଦେବ। ତ ଏଇଟା ଯଦି ଆମେ ବୁଝିପାରିଲେ ନାହିଁ, ତାହେଲେ ତାର ପରିଣାମ ଆଉ ଦଣ୍ଡ ଯେତେବେଳେ ଆସିବ, ସେତେବେଳେ କିଏ ସମ୍ଭାଳିବ? କନସେପ୍ଟ ବୁଝିହେଉଛି? ତେଣୁ ଏଇଠି ଇଏ ହେଲା ବର୍ତ୍ତମାନ ସମୟର ପରିସ୍ଥିତିକୁ ଦେଖିକି ବୁଝିବା ଯେ ପୂର୍ବ ଜନ୍ମରେ କର୍ମ, ପୂର୍ବ ସମୟରେ ବିଗତ 50 ବର୍ଷ 60 ବର୍ଷ କ'ଣ କର୍ମ କରିଥିଲି, ଯେଉଁ ପାଷ୍ଟର କର୍ମଟା ଆଜି ତାର ଫଳ, ଆଜି ତାର ଫଳ ଅଟେ। ଆଜି ଯଦି ତୁମ ପାଖରେ କିଛି ନାହିଁ, ସର୍ବସ୍ୱାନ୍ତ,
ସର୍ବହରା,
ସର୍ବହରା, ମୁଣ୍ଡ ଡିପ୍ରେସନ୍, ଦିନ ରାତି ଚିନ୍ତା ଯେ କେଉଁଠୁ ଆଣିଲେ ଋଣ ସୁଝିବି, ତାର ଦୋଷୀଟା କିଏ ନା ପଡ଼ୋଶୀ ଲୋକ ଦୋଷୀ?
କେବଳ 100% ନିଜେ।
ତମେ ନିଜେ। ଏବେ ତମେ ବେଦାନ୍ତୀ ନୁହଁ, କିନ୍ତୁ ଯିଏ ବେଦ ବେଦାନ୍ତ ପଢ଼ିଛନ୍ତି ସେମାନେ କହୁଛନ୍ତି ମୋ ଜୀବନର 55 ବର୍ଷର ଦୁଃଖର କାରଣ କେବଳ ଆଉ କେବଳ ତୁ। ମୁଁ ହେଲି ଦୁଧକା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ମୋର ଦୁଃଖର କାରଣ ଆଉ କେହି ନାହିଁ, କେବଳ ତୁ, ତୁ ହିଁ ମୋତେ ଦୁଃଖ ଦେଇଥିଲୁ। ତ ଏଇଟା ବେଦାନ୍ତୀ କୁହାଯିବ ନା ମୂର୍ଖାନ୍ତି କୁହାଯିବ? ମୂର୍ଖାନ୍ତି କୁହାଯିବ। ତୃତୀୟ ରହିଲା ଯେ ବର୍ତ୍ତମାନ ଏ ସମୟରେ ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା, ରାହୁ ଯୁକ୍ତ ଶୁକ୍ର ଗୋଟେ ଘରେ ବସିଛନ୍ତି, ସୁଖ ମିଳିବା କଥା ଥିଲା, ପ୍ରଚଣ୍ଡ ସୁଖ ମିଳିବା ଦରକାର, ବୁଝିହେଉଛି? ମିଳୁନି। ଶୁକ୍ର ହେଲା କାମନା, ବାସନା, ଇଚ୍ଛାପୂର୍ତ୍ତି, ଲକ୍ଜୁରୀ, ଗ୍ରାଣ୍ଡ ଗ୍ରହ। ସିଏ ରାହୁ ସହିତ, ରାହୁ ହେଲା ଆହୁ ଆହୁ ଏମ୍ପ୍ଲିଫାୟର, ଏକାଦଶରେ ବସିଲେ ଫୁଲ୍ ଏମ୍ପ୍ଲିଫାୟର। ବର୍ତ୍ତମାନ ସୁଖ ମିଳେ, ପରମ ସୁଖ, ଆନନ୍ଦ, ଯାହା ଚାହିଁବୁ ସବୁ ମିଳିଯାଇଥାନ୍ତା। ଜୀବନର ବୋଧେ ଏଇଟା ଜୀବନର ସବୁଠୁ ସୁଖଦ ମୁହୂର୍ତ୍ତ ହେଇଥାନ୍ତା, ଯେଉଁଠି ବସିକି ଦୁଃଖ ପ୍ରାପ୍ତ କରିକି ନିଜ ମୁହଁରେ ନିଜେ ବୁଝି ହିଁ ପାରିବ ନିଜେ ମୁଁ ସୁଖରେ ଅଛି ନା ଦୁଃଖରେ ଅଛି। ଭ୍ରମ କରିକି ରଖିଦେଲା। କ'ଣ ରେଜଲ୍ଟ କ'ଣ ହେଲା? ଓଲଟା ହେଇଗଲା। କ'ଣଟା ବତାଉଛି ବୁଝି ହେଉଛି?
ଆଜ୍ଞା।
ଯେ ମୋ ଜୀବନରେ ଯେତେବେଳେ ସୁଖ ପାଇବା ପାଇଁ ଜାତକରେ ଲେଖି ଦିଆହେଇଛି ମିଳିବ, ସେ ସମୟରେ ମୁଁ ବହୁତ ଦୁଃଖ ପାଉଛି। ତା କାରଣ କ'ଣ? ବାସ୍ତୁରେ ଭୁଲ, ମୋବାଇଲ ନମ୍ବରରେ ଭୁଲ, ନ୍ୟୁମରୋଲୋଜିରେ ଭୁଲ। ତ ତାକୁ ସୁଧାରିବଟା କିଏ? ଯିଏ ସେ ଲେବୁଲରେ ସୂକ୍ଷ୍ମାତି ସୂକ୍ଷ୍ମ ଷ୍ଟଡି କରିଛି।
ସୂକ୍ଷ୍ମାତି ସୂକ୍ଷ୍ମ।
ଏବେ ଯାଇଥିଲି ମୋର ଗୋଟେ ଶଳା ଘରକୁ। କହିଲା, ମୁଁ ତ ନୂଆ ବିଲ୍ଡିଂ ବନଉଛି, ଏମିତି ଏମିତି ଘର, ସେମିତି ସେମିତି ଘର। ମୁଁ କହିଲି, ଗୁଡ୍। ଓ ମୋ ଚାକିରି ରିକ୍ସ ହେବନି, ମୋ ଜୀବନରେ ରିକ୍ସ ହେବନି। ମୁଁ କହିଲି, ତୁ ଯେଉଁ ପୁରୁଣା ଘରେ ରହିଥିଲୁ ବା ଯେଉଁ ପୁରୁଣା ଘରଟି ବର୍ତ୍ତମାନ ଛାଡ଼ିକି ନୂଆ ଘରେ ପଶିବି ବୋଲି ଯେଉଁ ଗର୍ବଦମ୍ଭ ଦେଖାଉଛୁ, 21.5 21 ମାସ ଆଉ 7 ବର୍ଷରେ ବାସ୍ତୁ ଆକ୍ଟିଭେଟ୍ ହେଇକି ତୋତେ ଫଳ ଦେଉଛି। ତୋ ଘର ସବୁଠୁ ପୁରୁଣା, ତୁ ନୂଆ ଘରେ ପଶିଲୁ, ସିଏ ତୋତେ ତୋ ସହିତ ଏନର୍ଜି ମ୍ୟାଚ୍ କରିକି ଯେତେବେଳେ ଫଳ ଦେବ, ସେତେବେଳେ ନିୟର ଏବାଉଟ୍ 7.5 ବର୍ଷ ଅପେକ୍ଷା କରିବୁ, ତେବେ ଯାଇକି ନୂଆ ବାସ୍ତୁମଣ୍ଡଳର ରିଜଲ୍ଟ ପାଇବୁ, ପରଫେକ୍ଟ ରେଜଲ୍ଟ। କମ୍ କମ୍ ତ ଟିକେ ଟିକେ ମିଳିଯାଏ। କିନ୍ତୁ ଏଇଟା କେବେ ଭାବିବୁନି ଯେ ତୋ ଦ୍ୱାରା ବନା ହେଇଥିବା ପୁରୁଣା ଘର ଯେଉଁ ଗଲତ ବାସ୍ତୁରେ ତିଆରି କରିଛୁ, ଘରର ବ୍ରହ୍ମସ୍ଥାନରେ ଲାଟ୍ରିନ୍ ବାଥରୁମ୍ କିମ୍ବା ଘରର ବ୍ରହ୍ମସ୍ଥାନରେ ଯଦି କିଚେନ୍ ଡାଇନିଂ ପକେଇଛୁ, ତା ଦଣ୍ଡ କିଏ ଭୋଗିବ? ତ ସେଇ ଯେଉଁ ପୁରୁଣାଟା ତୋତେ ଦଣ୍ଡ ଦେଉଛି, ଯେଉଁଥିପାଇଁ ଆଜି ତୋ ଲାଇଫ୍ ଏଇ ଅବସ୍ଥା, ତାର କରେକ୍ସନ୍ ମିନିମମ୍, ମୁଁ କହୁନି ଲକ୍ଷ ଟଙ୍କା ଖର୍ଚ୍ଚ କର, ବିନା ପଇସାରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆମେ କରେକ୍ସନ୍ କରିପାରିବା, ଯଦି ଆମେ ବୁଝୁନେ କରେକ୍ସନ୍ କରିବା ପାଇଁ। ଆଉ ଆମ ଜିଦିରେ ଅଡ଼ି ହେଇକି ରହିଛେ, ତାହେଲେ ସଇଲା। ମେଷ ରାଶିକୁ ଗୁରୁ ବୃହସ୍ପତି ଛାଡ଼ିବା ପାଇଁ ମାତ୍ର ଆଉ ମାସେଟେ ଟାଇମ୍ ରହିଲା। ଯଦି ମୀନ ରାଶି ବାଲା, ମୀନ ଲଗ୍ନ, ସରି, ଭୁଲ କହିଲି, ସିଂହ, ତୁଳା ଆଉ ଧନୁ, ତାଙ୍କ ଜୀବନରେ ଜ୍ଞାନ ଉତ୍ପନ୍ନ ନହେଲା, ପ୍ରେମ ଉତ୍ପନ୍ନ ନହେଲା, ତାଙ୍କର ହୋସ୍ ଯଦି ନ ଆସିଲା, ତାହେଲେ ଜାଣିନେବା ଦରକାର ଯେ ଆଉ 12 ବର୍ଷ ପରେ ହେଲେ ହେବ, ନହେଲେ ନାହିଁ, ନହେଲେ ଆଉ ନାହିଁ। 12 ବର୍ଷ ଅପେକ୍ଷା କର, ତାପରେ ଯାଇକି ଯାହା ହେବ। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି ବୁଝି ନେଇଯିବା କଥା। This is the basic structure of life. ଏବେ ଏଠି କହିବାର ତାତ୍ପର୍ଯ୍ୟଟା ଏଇଆ ହେଲା ଯେ ଯଦି କାଲି ମୋର ପରିସ୍ଥିତିରୁ ଆଜି ଭୋଗୁଛି, ଆଜି ଯଦି ମୁଁ ଚାହିଁବି ଯେ ସହଜରେ ହେଇଯାଉ, ସରଳରେ ହେଇଯାଉ, ବିନା ମେହନତରେ ହେଇଯାଉ, ଆରାମରେ ହେଇଯାଉ, କ'ଣ ହେବାର ଅଛି? ଗୁରୁ ତାର ପ୍ରିନ୍ସିପାଲରୁ, ଯେ ପ୍ରିନ୍ସିପଲରୁ, ତାର ନିୟମରୁ, ତାର ରୁଲରୁ, ତାର ଜୀବନର ଯେଉଁ ମାର୍ଗ ନିର୍ଣ୍ଣୟ କରିଛି, ସେଇଠୁ ଯଦି ହଟିଯାଏ, ତାହେଲେ ନିଜେ ଡୁବିବ ଡୁବିବ, ଆଉ ପାଞ୍ଚ ଜଣଙ୍କୁ ହଟେଇବ, ଡୁବେଇବ।
ଡୁବେଇବ।
ଯଦି ମୋ ଜୀବନର ରୁଲ୍ ହେଲା ଯେ ମୋ ସହିତ ସେଇମାନେ ରହିବେ ବା ଚାକିରି କରିବେ ବା କାମ କରିବେ ବା ପାର୍ଟନରସିପ୍ ରହିବେ, ଯେମିତି ମୋର ଗୁରୁକୁଳ ଅଛି, ତ ଗୁରୁକୁଳରେ ଯିଏ ଟିଚର ରହିବ, ମୁଁ ଟିଚରକୁ ପେମେଣ୍ଟ ଦେବିନି, ଟିଚର ମୋତେ ପେମେଣ୍ଟ ଦେବ। ଯଦି ଏଇଟା ପ୍ରିନ୍ସିପଲ୍ ରହିଲା ଆଉ ଏ ପ୍ରିନ୍ସିପଲ୍ ଅନୁସାରେ ମୁଁ ଯଦି ବଞ୍ଚି ପାରିଲିନି, ଆଉ ମୁଁ ଯଦି ମୋ ପ୍ରିନ୍ସିପଲ୍ ସହିତ ସାଲିସ କଲି, କହିବି ତୁ ଚାକର, ମୁଁ ମାଲିକ, ଧ ପଇସା, କାମ କର। କେତେ ଦିନ ଦେବି? କାଲି କରୋନା ଆସିବ, ପେମେଣ୍ଟ ଦେଇପାରିବିନି, ହାତ ଯୋଡ଼ି ଦେବି, ଘରେ ଯା। ତୁ ଭିକାରୀକୁ ମୁଁ ଭିକାରୀ, କେଉଁଟା ଠିକ୍ ବତାଅ? Which is correct? ମୋତେ ଶନି କହିଛି ଯେ ତୁ ଚାକର, ଶନି ମହାଦଶା, ଶନି ସାଢ଼େସାତି, ଗୋଟିଏ ପ୍ରିନ୍ସିପଲ୍, ଭୁଲରେ ଚାକର ରଖିବୁନୁ। ଆଉ ଯିଏ ଚାକର ରହିବି କହିଲା କି ପେମେଣ୍ଟ ମାଗିଲା, ତାକୁ ହାତ ଯୋଡ଼ିବୁ, କହିବୁ ଇମିଡ଼ିଏଟ୍ ପଳାଅ, ମୋ ପାଖରେ ଦୟା କରିକି ରହନି। କାଲି ଦୁଃଖରେ ଥିଲ, ଆଜି ଦୁଃଖରେ ଅଛ, ପଢ଼ୁଛ ତମେ, ମଝି ଆକାଶରୁ କହୁଛ ଯେ ଆମକୁ ଟିକେ ଉଠେଇ ଦିଅ ଗୁରୁଜୀ, ଚାନ୍ସ ନାହିଁ। ରୁଲ୍ ଅଫ୍ ଶନି ହେଲା ଯେ ତଳେ ଗ୍ରାଉଣ୍ଡ ଜିରୋରେ ପଡ଼ିବ, ତାପରେ ଯାଇକି ନେକ୍ସଟ ଲିଫ୍ଟ ନେବ। ପୁରା ଜିରୋରେ ପଡ଼ିବାକୁ ପଡ଼ିବ, ସର୍ବଶାନ୍ତ ହେବାକୁ ପଡ଼ିବ, ନହେଲେ କେହି ଉଠେଇ ପାରିବେନି। ଦ୍ରୌପଦୀର ଚିରହରଣ ହେଉଛି, ଅଧାରୁ ଗୋଟେ ହାତ ଟେକିକି ଠାକୁର କୃଷ୍ଣ ବଞ୍ଚାଅ କହୁଛି।
ଏପଟେ ନିଜ ଇଜ୍ଜତ ଆଉ ଗୋଟେ
ନିଜେ ଧରିଛି। ହଁ, କୃଷ୍ଣ ସେଠି ବସିକି ବିଡ଼ି ପିଉଛି, ବଇଁଶୀ ବଜାଉଛି ବସି। ହଁ, କିଏ ଯିବ?
ସମର୍ପଣ ଭାବ ନାହିଁ।
ଦିଟା ହାତ ଟେକିଲା, ତାପରେ ଆସିଲା। ତ ଦ୍ରୌପଦୀ ପଚାରିଲା, ଏତେ ଲେଟ୍ କାହିଁ କଲେ? କହିଲା, ତୁ ଯେତେବେଳେ ପର୍ଯ୍ୟନ୍ତ ଲାଗିଥିଲୁ ସେତେବେଳେ ପର୍ଯ୍ୟନ୍ତ ମୁଁ ତୋତେ କାହିଁକି ଆସିବି? ତୋର ଗୋଟେ ହାତ ଥିଲା।
ପର୍ସନାଲ ଚେଷ୍ଟା ଯେତେ
ଦିଟା ଟେକିଦେଲୁ, ତାପରେ ମୁଁ ଫଟକି ଆଇଲି। ତେଣୁ ଏଇ କନସେପ୍ଟଟା ପ୍ରଥମରେ ବୁଝିବା ଦରକାର ଅଟେ। Concept must be clear. ତେଣୁ ମୁଁ ଯଦି ସ୍ୱାର୍ଥବାଦୀ ହେଇଥାନ୍ତି, ତାହେଲେ ମୁଁ କହିଲି ଭଲ ଲୋକଟା ତ ପାଇଛି, ୟୁଟିଲାଇଜ୍ କର, ତାର ହେଲା ନହେଲା ଢୋ, ମୋର କ'ଣ ଗଲା, ମୁଁ ଫାଇଦା ଉଠେଇଲେ ଗଲା। ମୁଁ ତ ପ୍ରତି ମିନିଟ୍ରେ ଗୋଟିଏ ଶବ୍ଦ କହିବାକୁ ରେଡ଼ି ଆସୁଛି, ଇମିଡ଼ିଏଟ୍ ପଳା, ର ନା, କାହିଁକି ନା ଏଠି ବହୁତ ରଗଡ଼ାନ ଅଛି। ଶନି ମହାଦଶା, ଶନି ସାଢ଼େ ସାତିରେ ଯଦି ସୁଖର ଆଶା କରିବ, ତାଠୁ ବଡ଼ ବେବକୁଫ କେହି ନାହାନ୍ତି। ତୃତୀୟ ହେଲା ଯେ ଶନି ସାଢ଼େ ସାତିର ଏତକ ଯାକ ଜୀବନଟା ଯାକର 42 ବର୍ଷର ପାଠ, 43 ବର୍ଷର ପାଠରେ ଗୋଟିଏ କଥା ଶିଖିଛି ଯେ ଅନ୍ୟକୁ ମାଛ ଖୁଏଇବା ଅପେକ୍ଷା, ଦାନ ଦକ୍ଷିଣା କରିବା ଅପେକ୍ଷା ତାକୁ ମାଛ ଧରା ଶିଖେଇ ଦିଅ, ମାନେ
ଆରାମସେ ନିଜେ
ସ୍ୱାବଲମ୍ବନ ବନେଇ ଦିଅ, ନିଜେ ନିଜ ଗୋଡ଼ରେ ଠିଆ ହେବ। ସେଇଦିନ ଶନି ତୁମକୁ ସମସ୍ତ ଦଣ୍ଡ ପାପ କ୍ଷମା କରିଦେବେ। ସେଇ ଦୃଷ୍ଟିକୋଣରୁ ମୁଁ ସାହାଯ୍ୟ କରୁଛି, ନହେଲେ ମୋର କ'ଣ ଦରକାର ଭାଇ କାହାର ମୁଣ୍ଡରେ ସଫା ଅଠା ସଫା କରିବାର। ତୃତୀୟ ରହିଲା ଯେ ଚାଲ, ଏତେ ଲୋକଙ୍କୁ ଟେଷ୍ଟ କରି ଦେଖିଲେ, ଆଉ ଥରେ ରିସ୍କ ନେଇଯିବା। ନହେଲେ ଜ୍ୟୋତିଷମାନଙ୍କ ଜୀବନରେ ମନେ ରଖିଥିବ, ଯେତେକ ଯାକ ଆସନ୍ତି, ଏଇ ଯାହା ଦେଖୁଛ ସବୁ। ତ ସେଠି ଆଉ ଗୋଟେ ଜିନିଷ ନିଆଗଲା ଯେ ହଁ ଚାଲ ଆଉ ଥରେ ଦେଖିବା, ଏତେ ତ ଗଲା, ଆଉ ଗୋଟେ ଗଲେ କ'ଣଟା ହେଇଗଲା, ଆଉ ଥରେ ଟ୍ରାଏ କରିବା। କାହିଁକିନା ଆମେ ଭଗବାନ ତ ନୁହଁ ନା ଯେ ଆମ ସଂକଳ୍ପ ମାତ୍ର ସର୍ବସିଦ୍ଧି। It is a research. ଯଦି ଜଣେ ତୁମ କୁଣ୍ଡଳୀ ଜାତକଟାକୁ ଏମିତି ଫିଙ୍ଗିଦେଲା, ସେ କିଛି ଗୋଟେ ଦେଖିଲା ଯେ ଏଠି କିଛି ହେବାର ନାହିଁ, ହଟାଅ। ମୁଁ ଯଦି କହିଲି ନାଇଁ, I will ready to take risk, ତ ମୋତେ କିଛି ଦେଖାଗଲା ଯାହାଫଳରେ ହଁ କହିଲି, ତ let see whether he is correct or I myself correct. ମୋ ଜ୍ଞାନ ତା ଜ୍ଞାନ ଭିତରେ ଥରେ ଦେଖିବା ଗୋଟେ ପରୀକ୍ଷାଟେ, ମୁଁ ବି ଜାଣିବି ଯେ ମୁଁ ପାଣିରେ ବାଡ଼ି ମାରୁଛି ବୋଲି। ଆଉ ଯଦି ସକ୍ସେସ୍ ହେଇଗଲି, ଗୋଟେରେ ସକ୍ସେସ୍ ହେଇଗଲି ନା, ମୁଁ କୋଟି କୋଟିପତି ହେଇଯିବି, ହିସାବ ନାହିଁ। ତ ମୋର ରିସର୍ଚ୍ଚ ଆଉ ଏନର୍ଜି ଟାଇମ୍ ଖର୍ଚ୍ଚ ଲଗେଇଛି ଏଇଠି।
ଆପଣ
ମୋତେ ଜଣେ ଯଦି ଜଡ଼ ବୁଦ୍ଧି ସମ୍ପନ୍ନ ରାହୁଯୁକ୍ତ ବୁଧ ଜ୍ଞାନ ଦେବ ଯେ ଆପଣ ଗୁରୁଜୀ ଏମିତି ଏମିତି କରୁଛନ୍ତି, ମୁଁ କହିଲି ତୋ ଜ୍ଞାନ ତୁ ରଖ, ତାଲା ମାରିକି ରଖ ଭାଇ, ମୋତେ ଦରକାର ନାହିଁ ସେମିତି କାମ, ମୋତେ ସେମିତି କାମର କୌଣସି ଆବଶ୍ୟକତା ନାହିଁ। କାହିଁକିନା ଗୋଟିଏ କାଳ ସର୍ପରେ ସକ୍ସେସ୍ ହେଇଥିଲି, ଗୋଟିଏ କାଳ ସର୍ପ ସକ୍ସେସ୍ ହେଇଥିଲି, ଆଉ ସେଇଠି ମୋ ହାତରୁ ଲାଗିଥିଲା 56,000, ଟୋଟାଲ୍ କଷ୍ଟ ଖର୍ଚ୍ଚ ହେଇଥିଲା 1,63,000। ମୁଁ ଇନଭେଷ୍ଟ କରିଥିଲି ଯେ ୱେଦର କାଳସର୍ପର ଏଇଭଳିଆ ବିଷ କାଳ ବିଷ ବିଷଧର କାଳ ସର୍ପ ମର୍ଡ଼ର କରିଦେବ, ରକ୍ତ ଚୋଷି ଖାଇଦେବ ରାତିରେ। ହଁ, ରାତି ଅମାବାସ୍ୟା ପୂର୍ଣ୍ଣିମା ହେଲା, ଅମାବାସ୍ୟା ଦିନ ରାତିରେ ସାପ ଭଳିଆ ତାର ବଡ଼ି କନଭର୍ଟ ହେଇଯାଏ। ନିଜେ ଦେଖିଛି, 4.5 ବର୍ଷ କାଳ ଡିଲ୍ କରିଛି। 53ଟା ବ୍ରାହ୍ମଣ, 53ଟା ଜ୍ୟୋତିଷ ହାତ ଟେକିଦେଲେ ଆମେ ପାରିବୁନୁ, ଆମେ ଯାଇବୁନୁ, ଯିବୁନି କି କରିବୁନି। ସିଧା ନିଜେ ଉତରିଲି, ନିଜେ ଉତରିକି ବି ଦଣ୍ଡ ପାଇଲି। ଆଉ ଯେଉଁ ଦଣ୍ଡ ପାଇଛି ନା, ବଞ୍ଚିଥିବା ଯାଏ ଭୁଲି ପାରିବିନି। କିନ୍ତୁ କଲି କଲି, ତା ପାଖରେ ପଇସାଟେ ନାହିଁ, ଟଙ୍କାଟେ ନାହିଁ ତା ପାଖରେ, କିନ୍ତୁ କଲି। ଆଉ ସେଇ ଗୋଟିଏ ଏକ୍ସପିରିଏନ୍ସ ମୋ ଭିତରେ ଏତେ କନଫିଡେନ୍ସ ଭରି ଦେଇଛି। ମାଡ଼ ଖାଇଛି, ମାଡ଼ ମାନେ ହାତ ବିଧା ମାଡ଼ ନାହିଁ, ଫେଲିଓର ହେଇଛି, ବାରମ୍ବାର ଫେଲିଓର ହେଇଛି, କିନ୍ତୁ ମୁଁ କହିଲି ନା, ହେବ ଜରୁର, ୟାର ଜୀବନ ଜରୁର ଉନ୍ନତି ହେବ, ଆଉ ଇଏ ଜରୁର ଭଲ ରାସ୍ତାରେ ଆସିବ। ସବୁ କିଛି ଦେଇଦେଲି ତା ପାଇଁ। ଜ୍ୟୋତିଷ ଯେତେବେଳେ କୌଣସି ଗୋଟେ କେସ୍କୁ ଏଇଭଳିଆ ଚ୍ୟାଲେଞ୍ଜରେ ଧରେ ନା, ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସହିତ ବି ଲଢ଼ିବ, ଠାକୁରଙ୍କ ସହିତ ବି ଲଢ଼ିଯିବ।
ବହୁତ ନଜିର ଅଛି ସାର୍।
ଆଉ ଯେତେବେଳେ କେସ୍କୁ ଆଡପ୍ଟ କରିବ, କିନ୍ତୁ ଦେଖିବ ଯେ ସେ ସାମ୍ନା ଲୋକଟାର ସମର୍ପଣ କେତେ ଅଟେ। ସେ ଜାଣିପାରୁନି, ପେଟ ବାଧା, ଏକଦମ ପାଗଳ ସେ, ସେ ତାର ହୋସରେ ନାହିଁ, କିନ୍ତୁ ଭିତରୁ ମୁଁ ଦେଖିପାରୁଛି ଅରିଜିନାଲି ଆତ୍ମାରୁ ସେ ସମର୍ପିତ। ସେଠି ପଇସା କାମ କରେନି, ଆଉ ତାର ସମର୍ପଣଟା କାମ କରେ। କାହିଁକିନା ମୁଁ ଯଦି ନ କରିବି ତାହେଲେ ଭଗବାନ ବି ମୋତେ କ୍ଷମା କରିବେନି। ତ ସେଇଭଳିଆ କଣ୍ଡିସନରେ ସେଇଭଳିଆ ରିସ୍କ ନିଆଯାଏ ଏବଂ ତା ପରିଣାମ ସେଇ ଗୋଟିଏ 56,000, 29 କେତେ ହଜାର କହିଲି, ଭୁଲିଗଲି ସବୁ।
1,63,000 ଖର୍ଚ୍ଚ ହେଇଥିଲା, 56,000 ଆପଣଙ୍କ ହାତରୁ ଦେଇଥିଲେ, 1,07,000 ତାଙ୍କ ତରଫରୁ।
ହଁ, ତ ସେଇ ଯେଉଁ ଇନଭେଷ୍ଟର ରିଜଲ୍ଟ ଆଜି ମୁଁ ତାଠୁ 500 ଗୁଣ ଅଧିକା ପାଉଛି ଗୋଟେ ରିସର୍ଚ୍ଚ ସକ୍ସେସ୍ ହେବାରେ। ତ ତମ ଭଳିଆ କେସ୍କୁ ଯଦି ମୁଁ ଡିଲ୍ କରିବି ଆଉ ଯଦି ଭଗବାନ ମୋତେ ସକ୍ସେସ୍ ଦେଇଦେଲା, ତ ତମ ଭଳିଆ କେତେଟା ଲୋକର ନାୟା ପାର କରିଦେବି ତାର ଠିକ୍ ନାହିଁ।
ଟିକେ ସାର୍।
କିନ୍ତୁ ଫ୍ୟାକ୍ଟର ହେଲା ଏଇଆ ଯେ ତମକୁ କଥା ମାନିକି କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। କହିବି ଗୋଟେ, କରିବ ଗୋଟେ ହେଲେ ହେବନି ନା। ଯେଉଁ ଜିନିଷଟା ଦିଆଗଲା ତୁମକୁ, ଯଦି ଦିଆଗଲା ଯେ ଏଇଟା ଏଇଟା ଷ୍ଟଡି କରିବୁ, ଏଇଟା ଏଇଟା ନୋଟ୍ ଲେଖିବୁ, ଏଇଟା ଏଇଟା କରିବୁ, ଆଉ ତା ସହିତ ଏଇଟା ଏଇଟା ଜପ କରିବୁ, ଏଇଟା ଏଇଟା କରିବୁ, ଯଦି ନ କଲ ତା ଠିକ୍ ଟାଇମ୍ରେ, ତାହେଲେ ରେଜଲ୍ଟ ତ ମିଳିବନି। ତମେ ଫେଲ୍, ମୁଁ ଫେଲ୍ ନାଇଁ। ଚତୁର୍ଥ ରହିଲା ଯେ ମୋ ପାଖକୁ ଯେଉଁମାନେ ଆସନ୍ତି ତାଙ୍କୁ ଖାଇବା ଦେବାଟା ବନ୍ଦ କରିଦେଇଛି। ସେଟା ତମେ ଖାଇବ, ମୁଁ ଦେଇପାରିବିନି।
କାହିଁକିନା ମୋ ପାଖକୁ ସାଉଥ୍ ବି ଆସିବେ, ବିହାରୀ ବି ଆଇବେ, ଓଡ଼ିଆ ବି ଆଇବେ, ଛତିଶଗଡ଼ରୁ ଆଇବେ, ୟୁଏସ୍ଏରୁ ବି ଆଇବେ। ଏ ଦେଖିଲ ତୁମ ସାମ୍ନାରେ ଆମେରିକା ବାଲା ବସିଥିଲେ। ମୁଁ ଯଦି ତାଙ୍କୁ ଓଡ଼ିଆ ଖାଦ୍ୟ ଦେବି ଭାଇ, ତାଙ୍କର ଜୋନ୍ ୱାଇଜ୍ ଅଲଗା ଅଲଗା ପ୍ରକାର ଖାଆନ୍ତି। ବିହାରୀ କହିବେ ଲିଟି ଦିଅ,
ଲିଟି ଚୋଖା ତାଙ୍କର ଯାହା।
ରାଜସ୍ଥାନ ବାଲା ଆସିକି, ସାଉଥ୍ ବାଲା ଆସିକି କହିବେ ଦୋସା ଦିଅ। ମୁଁ ଦେଇପାରିବି। ତମେ ତୁମର ଖାଇବା ଦାୟିତ୍ୱ ତମେ ନିଅ, ମୋର ନେବାର ନାହିଁ। ତମେ ଭଲ ଖା, ଖରାପ ଖା, ମୋର ଯାଏ ଆସେ ନାହିଁ। କାହିଁକିନା ଆଗରୁ ଦେଇ ଦେଇକି ନିନ୍ଦା ଅପମାନ ଶୁଣିଛି। ମୁଁ ଦେଇପାରିବିନି ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ଏଇଠି ରାଉରକେଲା ଭଳିଆ ଗୋଟେ ଜାଗାରେ ଲିଟି ବାଟି ଚୋଖା ବିହାରୀ ବନେଇ ପାରିବନି। ତେଣୁ ଆବଶ୍ୟକତା ଅଛି ଯେ you take risk about your food. ବାକି ଯେଉଁ ଜପ ତପ ପୂଜା ପାଠ ପାଇଁ ଯଦି ହୋଟେଲରୁ ପେଟେ ଖାଇକି ଆସିବ, ମାଳା ଧରିକି ବସିବ, ହେବାର ଅଛି। ତମେ ଦେଖିଲ ଯେ ଶୋଧନରେ ଶିବଲିଙ୍ଗ ଆସିଲ ଯେବେଠୁ ପ୍ରତିଷ୍ଠିତ ହେଇଯାଇଛନ୍ତି, ହଜାରେ ନାହିଁ ଲକ୍ଷେ ବାଟେ ଆକର୍ଷଣ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ଆସୁଛି। ସେ ଶିବଲିଙ୍ଗ କେଉଁ ଯୋଗରେ ଆସିଲା ଭଗବାନଙ୍କୁ ଜଣା। ତମେ କେଉଁଠୁ ନା କେଉଁଠୁ ଟାଇମ୍ ଟିକେ ଯାଇକି ପାଣି ଟିକେ ଢାଳିକି ଆସିବ। ଶିବ ଆଶୁତୋଷ ସେ କିଛି ମାଗୁନାହାନ୍ତି, ପାଣି ଟିକେ ଢାଳିଦେବ। ଆଉ ତାକୁ ବି ଶନି ନେଇକି ଆସିଛି ସେ ଶିବକୁ, ଯାହାକୁ ମୁଁ ଶନି ବୋଲି ଡାକେ, ଯେମିତି ତୁମକୁ କେତୁ ଡାକୁଛି, ତାକୁ ଶନି ଡାକେ। ତ ଶନି ମୁଣ୍ଡରେ ମୁଣ୍ଡେଇକି ଆସିକି ସେଇଠି ଛାଡ଼ିଛି। ଯେବେଠୁ ଛାଡ଼ିଛି ତାପରଠୁ ଚମତ୍କାର। ଏ ଯେଉଁ ଗାଈ ଦେଖୁଛ ଗୋଶାଲାରେ ଅଛି, ମୋ ବାପା ଏଠି ସାମ୍ନାରେ ଅଛନ୍ତି, ପଚାରିବ। ଶନିବାର ଦିନ ଥାଏ, ଶନି ଅମାବାସ୍ୟା, ଗେଟ୍ ବାହାରେ ଆସିକି ଠିଆ ହେଲା। ତାକୁ ଯେଉଁମାନେ ନେବାକୁ ଦୌଡ଼ଉଥାନ୍ତି ନା, ରସି ଧରିକି ପ୍ରାୟ 8-9 ଜଣ କି 5 6 ଜଣ ଧରିଥାନ୍ତି, ଦୌଡ଼େଇଥାନ୍ତି ନେବା ପାଇଁ। ସେଟା ଆସିଲା କେଉଁଠୁ? ମୋ କକା ଜଣଙ୍କର ମରଖି କ୍ରିୟା ଦାନ ପାଇଥାଏ ତାକୁ। ହଁ, ସିଏ ଗାଈ ରସିରୁ ଖୋଲୁଛି, ଦୌଡ଼ି ଦୌଡ଼ିଛି। ତମେ କାଲି ତ ରାତିରେ ଦେଖିଲ, କିଏ ପାରିବେ ସମ୍ଭାଳି?
ପଛଆଡ଼େ ଦେଖେ ତ ଡେଇଁଲା ତ।
ଡେଇଁଲା ଉପରକୁ। ତାକୁ 5-7 ଜଣ ରସି ଭିଚିକି ଧରିକି। ତାପରେ ମୋ ବାପାକୁ କହିଲେ ପାଣି ବୋତଲେ ଦିଅ। ବୋଲେ କ'ଣ କରିବ? ନା ଗାଈ ପାଣି। ବୋଲେ ବୋତଲରେ ଗାଈ ପାଣି ପିଏ? କହିଲେ ଆମେ ପିଉ। ଆସିଲେ, ତାପରେ ତାକୁ ପିଟା ମରା ଘିଚା ଟଣା ଯେତେ କଲେ ସେ ଗଲାନି। ସେଇଠି ଠିଆ ହେଇଥାଏ, ଦଣ୍ଡ ନେଇକି ଠିଆ ହେଇଥାଏ। ଫୋନ୍ ସେ ନନାକୁ ଫୋନ୍ କଲେ, କିଏ ରେ? ବୋଲେ ବାପି। ବୋଲେ ଆଚ୍ଛା। ତନ କାକା କହିଲା, ଏଇ ନେଇଯା ତୁ ଗାଈ। ଯେଉଁ ଦିନଠୁ ଆସିଛି ତ ତାପରେ ତ ରିଜଲ୍ଟ ଦେଖୁଛ, ଆଉ ତାପରେ ରିଜଲ୍ଟ ଦେଖୁଛ। ସେଇଭଳିଆ ଆଉ ଗୋଟେ ଗାଈ ପାଇଥିଲି, ଜଣଙ୍କ ଘରେ ଥିଲା, ଗଧ ତ୍ରିପାଠୀ ସିଂସାଳର ବଡ଼ ବାମୁଣ, ତାର 6ଟା ଥନ ଥିଲା। ଯେବେ ଆଇଲା କୋଟି ବାଟେ ଦେଇକି ଗଲା। ତମେ ଯିବ ଗୁରୁକୁଳ ଦେଖିବ, ଚାରିଆଡ଼ୁ ହିସାବ କରିଦେବ, ଆବଭ୍ ଦେନ୍ 1 କ୍ରୋର୍ସର ଇନଭେଷ୍ଟମେଣ୍ଟ ଥିବ। କୁଆଡ଼ୁ ଆଇଲା ପଇସା ମୋ ପାଖରେ ବି ହିସାବ ନାହିଁ, ମୁଁ କିଛି କରିନି। ଭୁବନେଶ୍ୱରରୁ ପାର୍ଟି ଆସିଲେ, ଘର ବନେଇଲେ, ସେମାନେ ଆସି ସେ ତାଙ୍କର ବନାବନି କରିକି ବାଉଣ୍ଡ୍ରି ଇଟା ସବୁ ସେଇମାନେ କରିଛନ୍ତି। ଜଣେ ଆଇଲା ମନ୍ଦିର ବନାଇଦେଲା, ମୁଁ କିଛି କରିନି। କନସେପ୍ଟ ବୁଝିହେଉଛି? ଯଦି ସେଇ ଦ୍ରବ୍ୟ ତୁମ ପାଖରେ ଅଛି ଆଉ ତୁମେ ତ ଯଦି ତାର ସମ୍ମାନ କରୁନାହ, ତୁମେ ଯଦି ପାଣି ବୁନ୍ଦେ ପକାଉନାହ ଯେଉଁଠୁ ବି, ସେଥିପାଇଁ କହିଲି ସାଇକେଲଟା ଧର, ଯେଉଁଠୁ ଟାଇମ୍ ହେଲା ଯା ସେଇଠି ବସ, ପାଣି ଟିକେ ପକେଇ। ତୁମେ କହୁଛ ମୁଁ ଏଇଠି ବସିବି, ଏଇଠି ବସିଲେ କ'ଣଟା ଠୁଲୁଟା ମିଳିବ? ସେଇଠିକି ଯା। ମୁଁ କହୁନି ମେନ୍ କାମ ଛାଡ଼ିକି ଯା, ସନ୍ଧ୍ୟା ରାତି ଯେତେବେଳେ ହେଉଛି ହଉ, ଶିବ ପାଖରେ ଠିକଣା ନାହିଁ। ହଁ, ଖାଲି ମନ୍ଦିର ରାତିରେ ଯିବନି, ସେଇଠି ଯିବ, ସେଇଠି ମାଳ ପକେଇବ, ସେଇଠି ଜପ କରିବ, ସିଦ୍ଧି କରିକି ଦେଖ। ବହୁତ ଲୋକ ନେବା ପାଇଁ ଚେଷ୍ଟା କଲେ, ମୁଁ କହିଲି ନେଇକି ଯାଇକି ଦେଖ। ହଁ, ବହୁତ ମାଗି ସାରିଲେଣି। ମୁଁ କହିଲି ମୁଁ କିଏ ଦେବ? ବୋଲା ମୁଁ ତ ଡାକିନି, ଶିବ ବେଳେ ବେଳେ ଆସିଛି, ଆସିବି ସେଇଭଳିଆ ଦିନରେ, ଶନିବାର ଥାଏ, ମହାଶିବରାତ୍ରି ଥାଏ, ସେଇଭଳିଆ ସମୟରେ ଆସିଛନ୍ତି। ତ ମୁଁ ତାକୁ ଆଣିନି, ମୁଁ ତାକୁ ଭଗେଇବା ବାଲା କିଏ? ଗାଈକୁ ମୁଁ ଆଣିନି, ଗାଈକୁ ଭଗେଇବା ବାଲା କିଏ? ମୁଁ ତୁମକୁ ବି ତ ଗୁଆ ହଳଦୀ ଦେଇକି ଡାକି ଯାଇନି, ବଳେ ଆସିଛ, ତ ମୁଁ ଭଗେଇବା ବାଲା କିଏ? ମୁଁ କହିଛି ମୋ ଗେଟ୍ ଖୋଲା ଅଛି, ପଇସା ମାଗିବନି। ଆଉ ଯେଉଁ ସମୟରେ ତୁମେ କହିବ ପେମେଣ୍ଟ, ସେଇ ସମୟରେ ମୁଁ ସିଧା କହିବି ଭାଗ। ମୋର ଏଠି ଗୋଟିଏ ରୁଲ୍ ଯେ ମୋ ସହିତ ସେଇମାନେ କାମ କରିବେ ଯିଏ ଓଲଟା ଦେଇପାରିବ। ମିନ୍ସ ତୁମେ ସେ ଏବିଲିଟି ତୁମ ଭିତରେ କ୍ରିଏଟ୍ କରିବା। ତୁମେ କହିବ ପପିତା ଗଛ କେବେ ଲଗେଇବି, କେବେ ହେବ? ମୁଁ କହିନି ତୁ ଶାଗ ଲଗା ନା, 21 ଦିନରେ ମିଳିବ। ଥରେ ସକ୍ସେସ୍ ହେଇଗଲା ମାନେ ଜୀବନଟା ରାସ୍ତା ଖୋଲିଯିବ। ଆଉ ଯଦି ଆଜି କପି କରିକି ପାସ୍ ହେଇଯାଇଛ, କପି ପେଷ୍ଟ କରିଦେଇଛ, କାଲି ଯେତେବେଳେ କ୍ରିଟିକାଲ ଜୀବନରେ ବାକି କିଏ ସାଥ ଦେବ ସେତେବେଳେ? କିଏ ଦେବନି ନା। ତ ସେଇ ଯେଉଁ ଦୁଃଖଟା, ସେଇ କଷ୍ଟଟା ଶନି ତ ସେଇଟା ତ କରାଉଛି। ଶନି କରାଏ କ'ଣ? ଶନି ସାଢ଼େସାତି ଶନି ମାସ କରାଏ କ'ଣ? ଏଇଟା ତ କରାଏ। ଆଉ ସେଠି ଯଦି ମୁଁ ଜଣକୁ ମାଡ଼ କେତେବେଳେ ଦିଏ ଜାଣିଛ? ଯଦି ଜଣକୁ ଶନି ସାଢ଼େସାତିକି ଢେଇଆ ଲାଗିଛି, ତୁମେ ତାକୁ ଅହେତୁକ ସାହାଯ୍ୟ କରିଦେଲ, ଯେଉଁ ଶନି ସେ ତାକୁ ତ ପରେ ମାଡ଼ ହେବ, ମାଡ଼ ଆଗ ୟାକୁ ହେବ। ତୁ ଦେଲୁ କାହିଁକି ରେ? ତୁ ଦେଲୁ କାହିଁକି? ମୁଁ ତାକୁ କଷ୍ଟ ତାକୁ ରୋଡ଼କୁ ଆଣୁଛି, ତୁ ତାକୁ ଦେଉଛୁ।
ମୋର ଗୋଟେ କାଳୀପ୍ରସାଦ ଗୁରୁ ଅଛନ୍ତି, ଯିଏ ମୋତେ ବେଶୀ ମାନେ ଡିପ୍ ଚଣ୍ଡୀପାଠର ଦୀକ୍ଷା ଦେଇଥିଲେ। ପିପଳ ଗଛ ମୂଳରେ ବସିକି ନବରାତ୍ର ଘୋର ପୁରା ବହିର ପାଠ ମୋ ସହିତ ଗୋଟେ ଗୋଟେ ବସିକି କରିଛନ୍ତି। ଗୋଟେ ନାଇଁ, 9 ପାଠ କରିକି କରେକ୍ସନ୍ କରିକି ଛାଡ଼ିଥିଲେ। ଆଉ କବଚ କୀଳକ ଅର୍ଗଳ ଏଇ ଗୁରୁ ଦେଇଥିଲେ। ତାଙ୍କ ଅନୁଭବ କହନ୍ତି ଯେ ଯେତେବେଳେ ତାଙ୍କର ଶନି ମହାଦଶା ଆରମ୍ଭ ହେଲା, ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ରିଟାୟାର୍ଡ଼, ସେତେବେଳେ ମ୍ୟାକ୍ସିମମ୍ ରିଟାୟାର୍ଡ଼ ପଇସା ମିଳୁଥିଲା ନା 80-90 ହଜାର, 80 ହଜାର 90 ହଜାର ଆଜିର ଡେଟ୍ରେ 50 ଲକ୍ଷ ହେବ। ପୁଅ, ବୋହୂ ଆଉ ଅନ୍ୟାନ୍ୟମାନେ ତାକୁ ଏମିତି ଷଡ଼ଯନ୍ତ୍ର ଠକିକି ଖାଇଲେ।